ନମସ୍କାର, good morning, welcome to Odia Vlogs by Madhusmita. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ଆଜି ଆଉ ଗୋଟେ ସକାଳ ସହିତ ଏଇଟା ପୁରା ଅର୍ଲି ମର୍ଣ୍ଣିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆପଣମାନେ ଦେଖିପାରୁଛନ୍ତି, 5ଟା, 5:30 ହେଲାଣି। ଉଠିଲା ପରେ ମୁଁ ଟିକେ ସେଇ ବାସନକୁସନ ଟିକେ ସଜାଡ଼ିଲି। ସଜାଡ଼ିଲା ପରେ ଏବେ ଆସିଯାଇଛି ମୋର ସୋଫାକୁ କ୍ଲିନ୍ କରିବାରେ। ଘରଟା ମୋର ଏମିତି ହିଁ ସବୁବେଳେ ପଡ଼ିଥାଏ। ସକାଳୁ ପୁରା ସବୁ ଜିନିଷ କ୍ଲିନ୍ କରିକି, ସର୍ଟ ଆଉଟ୍ କରିକି ଜାଗାରେ ରଖିବା ସବୁଠୁ ମୋର ପ୍ରଥମ ପ୍ରାୟୋରିଟି। ତ ସେଥିପାଇଁ ସବୁବେଳେ ଟ୍ରାଏ କରେ କି ଯେତେବେଳେ ଘର କାମ ହେଉଛି, ମାନେ ଯେତେବେଳେ ସେ ବର୍ତ୍ତନ ବଗେରା ସଫା କରନ୍ତି, ସେଇ ଟାଇମ୍ରେ ମୁଁ ଏଇସବୁ ଜିନିଷ ଟିକେ ସାଇଜ୍ କରି ରଖିଦିଏ। ଆଞ୍ଜେଲର ସ୍କୁଲ ଡ୍ରେସ୍ ଏଇସବୁ ବି ବାହାର କରିକି ରଖିଦେଲି, ତ ତାକୁ ଇଜି ହେଇଯିବ। ବହୁତ ସାରା ଟଏସ୍ କିଛି ସବୁବେଳେ ପଡ଼ିଥାଏ, ଛୋଟ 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 ଜିନିଷ। ତ ଏଇସବୁ ତ ମେଡ଼୍ ମାନେ କେବେ ବି ମାନେ ଉଠାନ୍ତିନି, ତ ସେଥିପାଇଁ ମୋତେ ହିଁ ଉଠେଇକି ରଖିବାକୁ ପଡ଼େ। ତ ପୁରା ଘରେ ଯାହା ପଡ଼ିଥାଏ, ସେଇ ସବୁ ଉଠେଇ ସାରିଲା ପରେ ଏବେ ସେଣ୍ଟର ଟେବୁଲ୍ ଏଇସବୁ କୁ ସଫା ଉପରେ ରଖି ସାରିଲା ପରେ ଏବେ ଆସିବା ମୋର ରିଜଲ୍ଟ। ତ ସବୁବେଳେ ସକାଳୁ ଖାଲି ପେଟରେ ମୁଁ ଏମିତି ହିଁ ବଡ଼ି ୱେଟ୍ କରେ। ତ ମୋତେ ଆଜି ବହୁତ ବଢ଼ିଆ ଲାଗେ। ସବୁବେଳେ ମୁଁ ସିଓରିଟି ପାଇଁ ଦୁଇଥର ୱେଟ୍ ମେସିନ୍ରେ ଚଢ଼େ, ତାପରେ ଦେଖେ ଠିକ୍ ଅଛି କି ନାହିଁ। ଯେତେ ପର୍ଯ୍ୟନ୍ତ ଠିକ୍ ନ ଆସିଥାଏ, ମୋର ଏଇ ପ୍ରୋସେସଟା କଣ୍ଟିନ୍ୟୁ ଚାଲିଥାଏ। ତାପରେ ମୁଁ ମାନେ ଡାଏରୀରେ ଗୋଟେ ନୋଟ୍ କରିକି ରଖେ। ଠିକ୍ 6ଟା ବେଳେ ଯିଏ ଘର କାମ କରନ୍ତି, ସେ 5ଟାରୁ 6ଟା କାମ କରିକି ପଳେଇ ଯାଆନ୍ତି। ତ ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ଟିକେ ସଜାଡ଼ି ଦିଏ। ସଜାଡ଼ି ସାରିଲା ପରେ କିଚେନ୍ଟା ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଆପଣମାନଙ୍କୁ ଦେଖାଉଥିଲି କି ସକାଳୁ ଦେଖନ୍ତୁ ପୁରା ଅନ୍ଧାର କେମିତି ହେଇକି ଅଛି। ତ ତାପରେ ଆନ୍ସିର କ୍ଷୀର ପିଇବା ରୁଟିନ୍ ଏବେ, ମାନେ ତାର ଟାଇମ୍ ସେଇଟା ସବୁବେଳେ ଅର୍ଲି ମର୍ଣ୍ଣିଂ ମୁଁ ତାକୁ ଟିକେ କ୍ଷୀର ଦିଏ, ଯେଉଁଟାକି ପ୍ରାୟ 100 ଟୁ 120 ml ସିଏ ସବୁବେଳେ ପିଏ। ଆଉ ଏବେ ଏ ଯେଉଁ ଲୁହା କଡ଼େଇଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି କାଷ୍ଟ ଆଇରନ୍ କଡ଼େଇଟା। ଯେତେବେଳେ ଧୁଆ ହୁଏ, ତାପରେ ତାକୁ ଟିକେ ଗରମ କରିକିନା ମୁଁ ଟିସୁରେ ଗୋଟେ ଟିକେ ଜଷ୍ଟ ଗୋଟେ ଦୁଇ ଡ୍ରପ୍ ଅଏଲ୍ ପକେଇକି ମୁଁ ତାକୁ ସିଜନିଂ କରିଦିଏ, ଯାହାଫଳରେ କି ଜଙ୍ଗ ଲାଗେନି। ଆପଣମାନେ ଦେଖିଥିବେ, ଲୁହା କଡ଼େଇ ୟୁଜ୍ କରିବା ଯେତେ ସହଜ, ତାକୁ ଟିକେ ମେଣ୍ଟେନ୍ କରିବା ପାଇଁ ଟାଇମ୍ ଟେକିଂ ଥାଏ। ତ ସେଇଟା କରିସାରିଲା ପରେ ଏବେ ଚାଲିଲି ମୁଁ ଆନ୍ସି ପାଖକୁ। ଆନ୍ସିକୁ କ୍ଷୀର ପିଆଇକି ଆସୁ ଆସୁ ପାଖାପାଖି 6ଟା 45, 7ଟା ପାଖାପାଖି ହେଇ ହିଁ ଯାଏ, କାହିଁକିନା ତାକୁ ଟିକେ ସେ ନିଦରେ ଥାଏ ନା, ତାକୁ 15-20 ମିନିଟ୍ ଲାଗିଯାଏ ମୋତେ କ୍ଷୀର ପିଇବା ପାଇଁ। ତାପରେ ଆସିଗଲା ପରେ ଏବେ ଆଞ୍ଜେଲର ରୁଟିନ୍ ସବୁ କରିବା। ଆଞ୍ଜେଲର ରୁଟିନ୍ କରିବାକୁ ମୋତେ ପୁରା ଗୋଟେ ଘଣ୍ଟା ଲାଗେ। ତ ଏମିତି ଭାବରେ ମୋର ବ୍ୟାକ୍ ଟୁ ବ୍ୟାକ୍ ମୁଁ ପୁରା ଅକୁପାଇ ଯେହେତୁ ଥାଏ, ମୋତେ ଆଉ କିଛି ଏପଟ ସେପଟ କିଛି କରିବା ପାଇଁ ଟାଇମ୍ ହିଁ ମିଳେନି। ଆପଣମାନେ ଦେଖିପାରୁଛନ୍ତି, ପୁରା ଡେର ଯଦି ମୁଁ ଭିଡ଼ିଓ କରିବି ନା, ଆପଣମାନେ ବି ଭାବିବେ କି ମୁଁ ବସୁଛି କେତେବେଳେ। ବେଳେବେଳେ ତ ଏତେ ଏକ୍ଜଷ୍ଟ ଲାଗେ, ସେଥିପାଇଁ ମୁଁ ତା ପରଦିନ ମୁଁ ଟିକେ ନିଜକୁ ମାନେ ଟିକେ ବ୍ରେକ୍ ଦେବା ପାଇଁ ବେଳେବେଳେ ଭିଡ଼ିଓ ବି କରେନି। ବେଳେବେଳେ ମାନେ ଟିକେ ଶୋଇପଡ଼େ ଆଞ୍ଜେଲ ଗଲା ପରେ। ତ ଏମିତିଆ ଭାବରେ ମୁଁ କରିକି ମୁଁ ମୋ ହେଲ୍ଥଟାକୁ ଏବେ ପର୍ଯ୍ୟନ୍ତ ମେଣ୍ଟେନ୍ କରିଛି। ଆଉ ଆଜି ଆଞ୍ଜେଲ ନେବ ଆକ୍ଚୁଆଲି ପୁରୀ ଆଉ ତା ସହିତ ଟମାଟୋ ଚଟଣି, ଯେଉଁଟାକି ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ମୁଁ ବହୁତ ଦିନ ହେଲା ନେଇନି, ତ ମୋତେ ଟିକେ ଟମାଟୋ ଚଟଣି ଆଉ ପୁରୀ ଦେଇଦେବ। ତ ଟମାଟୋକୁ ଏଇଠି କାଟିକିନା ଭାଜିବା ପାଇଁ ରଖିଦେଉଛି। ମୁଁ କେମିତି ଟମାଟୋ ଚଟଣି କରେ, ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇଠି ଷ୍ଟାଣ୍ଡ ମିକ୍ସଚରରେ ପକେଇଦେଲି ଆମର ଅଟା। ଅଟା ହେଇସାରିଲା ପରେ ଗରମ ଗରମ ପୁରୀ ଏବେ ଛାଣି ଦେଉଛି। ତିନିଟାରୁ ଚାରିଟା ପୁରୀ ସବୁବେଳେ ସେ ଟ୍ରାଏ କରେ। ତ ଏଇଠି ଦେଖିପାରୁଛନ୍ତି, ତେଲରେ ଆପଣମାନଙ୍କୁ ଟିକେ ରାଶି ନଜର ଆସୁଥିବ, କାହିଁକିନା ପାମ୍ପଡ଼ ଯେହେତୁ ଭାଜିଥିଲି କାଲି, ତ ସେଥିପାଇଁ ରାଶି ଗୁଡ଼ା ରହିଯାଇଛି। ଆଉ ପୁରୀ କରିସାରିଲା ପରେ ଟମାଟୋ ଯେଉଁଟା ମୁଁ ଭାଜିଥାଏ ନା, ତାକୁ ଟିକେ ମ୍ୟାସ୍ କରିଦିଏ। ମ୍ୟାସ୍ କରିକି ସେଥିରେ ଟିକେ ଧନିଆ ପତ୍ର ଆଉ ଲୁଣ, ଟିକେ ଜଷ୍ଟ କଞ୍ଚା ଲଙ୍କାକୁ ଦଳି ଦିଏ, ତ ବଢ଼ିଆ ଚଟଣି ବନିକି ରେଡ଼ି ହେଇଯାଏ। ଏଇଟା ଛୋଟ କ'ଣ, ବଡ଼ ଲୋକଙ୍କୁ ମଧ୍ୟ ପସନ୍ଦ ଆସିବ। ମୋତେ ତ ବହୁତ ବଢ଼ିଆ ଲାଗେ। ପରଟା ସହିତ ହଉ, ପୁରୀ ସହିତ ହଉ, ଏମିତିଆ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଥିରେ ଆପଣମାନେ ପିଆଜ ବି ପକାଇ ପାରନ୍ତି, ବଟ୍ ଆଞ୍ଜେଲର ଡିମାଣ୍ଡ ଥାଏ କି ମାମା, ପିଆଜ ମୋତେ ଦିଅନି। ତ ଏଇଠି ତାର ଟିଫିନ୍ ମଧ୍ୟ ଏଇଠି ରେଡ଼ି କରିଦେଲି। ସକାଳୁ ତ ଖାଲି ପେଟରେ ଗରମ ପାଣି ପିଇ ଦେଇଥିଲି, ଆପଣମାନଙ୍କୁ ଦେଖେଇନି। ତ ଏଜ୍ ୟୁଜୁଆଲ୍ ସବୁବେଳେ ସକାଳୁ ମୋର ଗରମ ପାଣି 2 ଗ୍ଲାସ୍ ଥାଏ। ଆଉ ଏବେ ବନାଉଛି ମୋର ଡିଟକ୍ସ ୱାଟର୍, ତା ସହିତ ପଣ୍ଡାଙ୍କ ପାଇଁ ଚା। ତ ଏଇଠି ଚା ଦେଖନ୍ତୁ, ଉତରିକି ଗ୍ୟାସ୍ଟା କେମିତି ଅସନା ହେବାକୁ ବସିଲାଣି। ସବୁବେଳେ ମୋ ସହିତ ଏମିତି ହିଁ ହେଇଥାଏ। ଆଉ ପଣ୍ଡାଙ୍କ ପାଇଁ ଏଗେଇନ୍ ଦୁଇଟା ମୁଁ ପରଟା ବନେଇଦେଲି, ତାଙ୍କର ସେଇଟା ହେଉଛି ଟିଫିନ୍। ତା ସହିତ ମୁଁ ଆଜି ଖାଇବି ଏଗ୍ ଆମଲେଟ୍। ତ ଏଗ୍ ଆମଲେଟ୍ ରେସିପି ଆପଣମାନେ ପଚାରୁଥିଲେ କି ମୁଁ କ'ଣ ସେଥିରେ ପକାଏ, ତ ଦେଖିପାରୁଛନ୍ତି 2ଟା ଏଗ୍ ନେଇଥିଲି, ତାପରେ ବହୁତ ସାରା ପିଆଜ, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଖାଲି ବ୍ଲାକ୍ ପେପର୍ ଆଉ ଲୁଣ ପକାଏ। ଆଉ କିଛି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମୋତେ ବିଲକୁଲ ବି ପସନ୍ଦ ନାହିଁ ଆଉ ମୁଁ ପକାଇବାକୁ ବି ଚାହେଁନି, କାହିଁକିନା ୱେଟ୍ ଲୁସ୍ ଯଦି ଆପଣମାନେ ଗୋଟେ ହେଲ୍ଦି ଡାଏଟ୍ର ଯଦି କଥା କହିବା, ସେଥିରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ବିଲକୁଲ ବି ଆସେନି। ଲଙ୍କା ଗୁଣ୍ଡ ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ବିଲକୁଲ ବି ନ ୟୁଜ୍ କଲେ ହିଁ ଭଲ, କାହିଁକିନା ଲଙ୍କା ଗୁଣ୍ଡରେ ଗ୍ୟାଷ୍ଟ୍ରିକ୍ ଭଳିଆ ମାରାତ୍ମକ ଜିନିଷଟା ହେଇଥାଏ। ତ ଏଇଠି ଦେଖିପାରୁଛନ୍ତି କେତେ କମ୍ ମୁଁ ଅଏଲ୍ ନେଇଥିଲି, ପାଖାପାଖି ଅଧା ସ୍ପୁନ୍ରୁ ବି ଆହୁରି କମ୍ ହେବ। ସେତିକି ଅଏଲ୍ରେ ମୁଁ ଏବେ ଆମଲେଟ୍ ବନେଇଦେବି ଆଉ ତା ସହିତ 2ଟା ମାନେ ବ୍ରେଡ଼୍ ଖାଇବି ବୋଲି ଭାବିଥିଲି, ବଟ୍ ଦେଖିଲି କି ଲାଷ୍ଟକୁ ଗୋଟେ ପରଟା ରହିଯାଇଛି କାଲି ରାତିର, ଯେଉଁଟାକି ଯଦି ଆହୁରି ରାତି ପର୍ଯ୍ୟନ୍ତ ରହିବ ତାହେଲେ ସେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ତା ସାଇଡ଼୍ ଗୁଡ଼ାକୁ ଦେଖୁଛନ୍ତି ବାହାର କରିଦେଇଛି, ଟିକେ ଯେଉଁ ଝାଳିଗଲା ପରିକା ହେଇଯାଏ ନା, ମୁଁ ତାକୁ ଟିକେ ବାହାର କରିଦେଲି। ଆଉ ପରଟାଟାକୁ ଏଗେନ୍ ଗରମ କରିକି ମୁଁ ଆମଲେଟ୍ ସହିତ ଖାଇବି। ଆଉ ତା ସହିତ ନେଇଛି ହାଫ୍ କପ୍ ମୋର ମିଲ୍କ କଫି। କଫି ଆଜିକାଲି ଟିକେ କ୍ରେଜ୍ ଲାଗିଛି, ଏଗେନ୍ 2-3 ଦିନ ପରେ ସେଇଟାର ବି ଟିକେ ମନ ଭର୍ତ୍ତି ହେଇଯିବ, ତ ସେଥିପାଇଁ ମୁଁ ମିଲ୍କ କଫି ନେଇଛି। ତ ମିଲ୍କ କଫିଟା ଆକ୍ଚୁଆଲି ଆପଣମାନେ ଯଦି ଗୁଡ଼ ମାନେ ଖାଉଛନ୍ତି ତାହେଲେ ହିଁ ପିଅନ୍ତୁ, ନହେଲେ ପିଇବା ଦରକାର ନାହିଁ, କାହିଁକିନା ୱେଟ୍ ଲୁସ୍ରେ ସୁଗରଟାକୁ ଆଭଏଡ଼ କରିବା ନିହାତି ଦରକାର। ଏବେ ଟାଇମ୍ ହେଲାଣି ପାଖାପାଖି 11:30। ଆନ୍ସିକୁ ଖୁଆଇ ପିଆଇକି ରେଡ଼ି କରିଦେଇଛି, ଗାଧୁଆ ପାଧୁଆ କରିକି ତାକୁ ଡ୍ରେସ୍ ପିନ୍ଧେଇ ଦେଲିଣି। ମୁଁ ବି ଏଇଠି ରେଡ଼ି ହେଇଯାଉଛି, କାହିଁକିନା ଆମେମାନେ ଯିବୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ, ଯେଉଁଟାକି ଆଞ୍ଜେଲର ବହୁତ ବଡ଼ କାମ। ଆକ୍ଚୁଆଲି ଏଇ ବର୍ଷ ଆଞ୍ଜେଲ ଆଉ ଗୋଟେ ନୂଆ ସ୍କୁଲକୁ ଯିବ, ତା ସ୍କୁଲ ଆମେ ଚେଞ୍ଜ କରୁଛୁ। ମାନେ ଏଜ୍ ଏ ପ୍ୟାରେଣ୍ଟ ହିସାବରେ 3-4ଟା ସ୍କୁଲ ବୁଝିଛୁ, ତ ତାକୁ ଯାଇକି ଭିଜିଟ୍ କରିବୁ, ସେଇଠି କେମିତି କ'ଣ ସେମାନଙ୍କର ସବୁ ପଢ଼ାପଢ଼ି, ଏନଭାରମେଣ୍ଟ ଏଇସବୁ ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ। ଏଇ ଭିତରେ ଦେଖନ୍ତୁ ଆନ୍ସି ଆମର କେମିତି ଦୁଷ୍ଟାମି ହେଉଛି। ଏଇସବୁ ଦୁଷ୍ଟାମି ତାର ସବୁବେଳେ ଚାଲିଥାଏ। ମୁଁ ଏଇସବୁ କ୍ୟାମେରାରେ କ୍ୟାପଚର୍ ଏଥିପାଇଁ କରିପାରିନି, କାହିଁକିନା ଷ୍ଟାଣ୍ଡରେ ୱାନ୍ସ ଯଦି କ୍ୟାମେରା ଲାଗିଥାଏ ତାହେଲେ ସିଏ ଆସିକି ପକାଇଦେବାଟା ନିଶ୍ଚିତ। ତ ସେଥିପାଇଁ ମୁଁ ମାନେ ହାତରେ ଯଦି ମୋବାଇଲ ଥିବ କି କ୍ୟାମେରା ଥିବ ତାହେଲେ ହିଁ ମୁଁ ଭିଡ଼ିଓ କରିପାରେ, ନହେଲେ ବିଲକୁଲ ବି କରିପାରେନି। ତ ଏମିତି ଡ୍ର ବାହାର କରିଦେବ, ଯାହା ଡ୍ର ଭିତରେ ଥିବ ସେଇ ସବୁ ପକାଇଦେବ, ଆଉ ମୁଁ ତା ପଛେ ପଛେ ଯାଇକି ସବୁବେଳେ କ୍ଲିନ୍ କରୁଥିବି। ତ ଏଇଟା ହେଉଛି ମୋର ନୀତିଦିନିଆ ହ୍ୟାବିଟ୍, ଯେଉଁଟାକି ମୁଁ କରି କରି ଏତେ ଅଭ୍ୟାସ ହେଇଗଲାଣି କି ମୋତେ ଆଉ ବୋରିଂ ଲାଗୁନି। ଏଇଠି ଦେଖନ୍ତୁ ଆଜିର ଲଞ୍ଚରେ କ'ଣ ବନେଇଛି। ଆଜିର ଲଞ୍ଚରେ ଥିଲା ଭାତ ଆଉ ତା ସହିତ ଭେଣ୍ଡି ଭଜା, କାହିଁକିନା ଆଜି ଦହି ଭାତ ହେବ, ତ ସେଥିପାଇଁ ଏଇଠି ଦହି, କ୍ଷୀର, ଡିଫରେଣ୍ଟ ଡିଫରେଣ୍ଟ ପନିପରିବା ସବୁ ବିଗ୍ ବାସ୍କେଟ୍ରୁ ମଗେଇ ଦେଇଥିଲି। ତାପରେ ଆମେ ବାହାରି ଗଲୁ ସ୍କୁଲ ପାଇଁ। ଏଇ ସ୍କୁଲଟା ଆମମାନଙ୍କୁ ପସନ୍ଦ ହେଇଛି। ଜଷ୍ଟ ସ୍କୁଲର ଟିକେ ଆଉଟସାଇଡ଼ର ମୁଁ ଟିକେ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଭଲସେ ଭିଜିବୁଲ୍ ବି ହେଉନଥିବ, କାହିଁକିନା ସ୍କୁଲରେ ଆକ୍ଚୁଆଲି ଭିଡ଼ିଓ କରିବା ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ତ ସେଥିପାଇଁ ମୁଁ ଯେତିକି ଟ୍ରାଏ କରିଛି ଆପଣମାନଙ୍କ ପାଇଁ ବନେଇଛି। ଆଉ ଆସିଗଲୁ। ତାପରେ ଆସିଗଲା ପରେ ମାନେ ଟାଇମ୍ ହେଇଯାଇଥିଲା ପାଖାପାଖି 2:30। ଆଞ୍ଜେଲ ଆସିବା ବି ଟାଇମ୍ ହେଇଯିବ, ତ ସେଥିପାଇଁ ଫଟାଫଟ ସେ ଦହି ଭାତ ଆଉ ମାନେ ଯେଉଁ ମୋର ବି ଖାଇବା ମୁଁ ବନେଇବି। ଆଜି ପ୍ରବଳ ଭୋକ ଲାଗୁଥିଲା, କ'ଣ ପାଇଁ କେଜାଣି, ତ ସେଥିପାଇଁ ପଣ୍ଡାଙ୍କ ପାଇଁ ଦହି ଅଲରେଡ଼ି ଛୁଙ୍କ କରିଦେଲି। ତାଙ୍କର ଟିକେ ଅଧିକ ଅଏଲ୍ରେ ଯେହେତୁ ମୁଁ କରିଥିଲି, ମୋ ପାଇଁ ଟିକେ ଜଷ୍ଟ ମାନେ ଅଏଲ୍ ନେଲି। ଆପଣମାନେ ଦେଖିପାରୁଛନ୍ତି କେତେ କମ୍ ଅଏଲ୍ ନେଲି। ସେଇଥିରେ ଟିକେ ଜଷ୍ଟ ଆମର ସୋରିଷ, ତାପରେ ଚଣା ଡାଲି, ଟିକେ ଜଷ୍ଟ ଆମର ପିନଟ୍ ମାନେ ଯେଉଁ ଚିନାବାଦାମ ସେଇଟାକୁ ପକେଇଲି, 2ଟା ସ୍ପ୍ଲିଟ୍ କରିକି କଞ୍ଚା ଲଙ୍କା ପକେଇଲି, ଆଉ ବହୁତ ସାରା ଭୃସଙ୍ଗା ପତ୍ର ଦେଇକି ତାକୁ ଭଲସେ ଭାଜିଦେବେ। ଆଉ ଯେଉଁ ଭାତ ମୁଁ ଏବେ ୟୁଜ୍ କରୁଛି ନା, ସେଇଟା କାଲି ରାତିର ଭାତ, ମାନେ କାଲିର ଭାତଟା ମୁଁ ଫ୍ରିଜ୍ରେ ରଖିଥିଲି, ସେଇଟାକୁ ଆଉ କିଏ ଖାଇବେନି, ତ ମୋତେ ବାଧ୍ୟ ହେଇକି ଆଜି ସେଥିପାଇଁ ଭାତ ଖାଇବାକୁ ପଡ଼ିଲା। ଏମିତି ବଳିଗଲେ ଇଚ୍ଛା ହୁଏ କି ମାନେ ଛୁଆଙ୍କୁ ତ ଦେଇହେବନି ବାସି ଭାତ, ଆଉ ମୋତେ ଭଲ ଲାଗିଲାନି। ଆଉ ପଣ୍ଡା ସିଏ ବି ଏଗେନ୍ ଟିକେ ପସନ୍ଦ କରନ୍ତି ଗରମ ଖାଇବା ପାଇଁ। ଆଉ ରାତିର ଫ୍ରିଜ୍ର ଭାତ ଆକ୍ଚୁଆଲି କୁହନ୍ତି ଗରମ କରିକି ଯଦି ଖାଉଛନ୍ତି ତାହେଲେ ସିଏ ବି ହେଲ୍ଥ ପାଇଁ ବହୁତ ଭଲ। ମୁଁ ଯାହା ମାନେ ଇଣ୍ଟରନେଟ୍ରୁ ହିଁ ପଢ଼ିକି ଜାଣିଛି, ଆପଣମାନେ କହିବେ ଆଉ ଏଇଟା ସତ କି ନାହିଁ। ତ ଏଇଟା ଛୁଙ୍କଟା ମାରିଦେଲା ପରେ ଦେଖନ୍ତୁ ମୁଁ ଦହି ଫହି ତ ଗୋଳେଇ ଦେଇଥିଲି, ତାପରେ ଲୁଣ ପକାଇକି ତାକୁ ଖାଇବି। ଏଇଟା ଥିଲା ଆଜିର ମୋର ଲଞ୍ଚ, ଟିକେ ଭାତ, ତା ଉପରେ ଟିକେ ପିଆଜ, କାକୁଡ଼ି ଆଉ ଟିକେ ଜଷ୍ଟ ଭେଣ୍ଡି ଭଜା। ଆନ୍ସିକୁ ଶୁଆଇ ସାରିଲା ପରେ ମୁଁ ଆସିଗଲି ମୋର ବ୍ରୋକୋଲିକୁ ବଏଲ୍ କରିବା ପାଇଁ। ଆକ୍ଚୁଆଲି ବ୍ରୋକୋଲି ଗୁଡ଼ା ଆସିଥାଏ ନା, ତାକୁ ଟିକେ 3-4 ଦିନ ପର୍ଯ୍ୟନ୍ତ ୟୁଜ୍ କରିବାକୁ ହେଲେ ତା ଉପରଟା ୟେଲୋ କଲର୍ ହେଇଯାଏ। ତ ଏଇ ସବୁ ହଳଦିଆ କଲର୍ ନ ପଡ଼ୁ, ସେଥିପାଇଁ ମୁଁ କ'ଣ କରେ, ଟିକେ ବଏଲ୍ କରିକି ତାକୁ ଫ୍ରୋଜେନ୍ କରିକି ଫ୍ରିଜରରେ ଫ୍ରିଜ୍ କରିଦିଏ, ଯାହାଫଳରେ କି ମୁଁ ଲଙ୍ଗ୍ ଟାଇମ୍ ଧରିକି ତାକୁ ୟୁଜ୍ କରେ। ତ ଏଇଠି ପାଣି ନେଇଥିଲି, ପାଣିରେ ମୁଁ ଏବେ ବଏଲ୍ କରିଦେଉଛି, କିଛି ଲୁଣ ପକାଇବା ଦରକାର ନାହିଁ। ଆଉ ତା ସହିତ ମୁଁ ଏଇଠି ଷ୍ଟିମ୍ କରୁଛି ମୋର ଆପେଲକୁ। ଏଇଟା ହେଉଛି ଆଗାରର ଷ୍ଟିମର୍, ମଲ୍ଟି କେଟେଲ୍ ଷ୍ଟିମର୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ମାନେ ଜିନିଷ ମୋ ଚ୍ୟାନେଲରେ ମିଳିଯିବ। ବହୁତ ସାରା ରେସିପି ମଧ୍ୟ ଏଥିରେ ମୁଁ ପ୍ରିପେୟାର କରେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ନିହାତି ଭାବରେ।
ଟାଇମ୍ ହେଲାଣି 8ଟା। ତଳୁ ଆସିକି ଆନ୍ସିକୁ ଖୁଆଇଦେଲି। ତାପରେ ଗୋଟେ କମେଣ୍ଟ ଆକ୍ଚୁଆଲି ମୋର ଟିକେ ମୁଡ୍ ଅଫ୍ କରିଦେଲା। ମୁଁ କ୍ଷୀର ବି ରଖିନି, ଦେଖନ୍ତୁ, ସେ ଚକ୍କରରେ ଫାଟିଯିବ। ସିଝେଇଦେବା, ନହେଲେ ଫାଟିଯିବ କହିଲେ ଗଲା କଥା। ତ କମେଣ୍ଟଟାକୁ ତ ଡିଲିଟ୍ କରିଦେଲି, ମୋତେ ରଖିବାର ଥିଲା। ଏବେ ଭାବୁଛି କ'ଣ ପାଇଁ ଡିଲିଟ୍ କଲି ବୋଲି, ବଟ୍ ଯେତେବେଳେ ଦେଖିଲି ଭଲ ଲାଗିଲାନି, ତ ଡିଲିଟ୍ କରିଦେଲି। ମୋର ଗୋଟେ ଗନ୍ଧିଆ ଅଭ୍ୟାସ, ମୁଁ ସେ ଖରାପ କମେଣ୍ଟ ଯିଏ ଦେଇଥାଏ ନା, ମୁଁ ମାନେ ବହୁତ କମ୍ ଏମିତି ଯଦି ମୁଁ କିଛି କହିପାରିବିନି ତାହେଲେ ରଖେ, ନହେଲେ ନାହିଁ ପ୍ରାୟ ଡିଲିଟ୍ ହିଁ କରିଦିଏ। ମୋତେ ଖରାପ କମେଣ୍ଟ ଗୁଡ଼ା ବହୁତ ଡିମୋଟିଭେଟ୍ କରିଦିଏ, ତ ସେଥିପାଇଁ କମେଣ୍ଟଟା କ'ଣ ମୁଁ କହିବି। ଆଉ ଏବେ ଡିନରଟା ଖାଇବା, ତ ଡିନର ପ୍ରିପାରେସନ୍ କରିବା। ଡିନରର ପ୍ରିପାରେସନ୍ରେ ଆଜି କ'ଣ କରିବି ବୋଲି ଭାବୁଛି, ମାନେ ଚଣା ଭାବୁଛି, ଚଣା ଯେଉଁ କ'ଣ ସେଇଟା ଛୋଲେ ବନେଇଦେବି। ଆଉ ଇଏ ମହାରାଣୀ ଆସିଗଲେ, ଆଞ୍ଜେଲ ନାହିଁ, ସେ ଯାଇଛି ତା ସାଙ୍ଗ ଘରକୁ। ତଳକୁ ଯାଇଥିଲି ଆକ୍ଚୁଆଲି, ତଳକୁ ଘଣ୍ଟାଟେ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ, କ'ଣ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଇଏ କଲି, ମାନେ କ'ଣ କହିଲେ, ଏମାନଙ୍କୁ ନେଇକି ଚାଲୁଥିଲି ଟିକେ ଚାଲି, ଗୋଟେ 3000 ଖଣ୍ଡେ ଷ୍ଟେପ୍ ହେଇଛି ବୋଧେ। ଆଉ ଦେଖିବା, ଯଦି ଡିନର୍ ପରେ ଟିକେ ଗଲେ ଯିବି, ନହେଲେ ନାହିଁ, ଘରେ ହିଁ ୱାକ୍ କରିବା କଥା। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ମାନେ ଆଣିଛି ବିଗ୍ ବାସ୍କେଟ୍ରୁ। ଆଜି ଜିନିଷ ସବୁ ଆଣିଥିଲା ନା, ଆସିଥିଲା, ତ ମୁଁ ନିଜକୁ ନିଜେ ଭାଲେଣ୍ଟାଇନ୍ରେ ଗୋଟେ ଗିଫ୍ଟ କଲି। ଏମିତି ହିଁ ମୋତେ ଭଲ ଲାଗିଲା, ତ ମୁଁ କହିଲି ନାଇଁ, ମୁଁ ନେବି, ମୋ ପାଇଁ ଏଇଟା କାମ ଦେବ। ସେଟା କ'ଣ କହିଲେ ଦେଖାଉଛି। ବଢ଼ିଆ ଜିନିଷଟେ, ମୋତେ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ନିଜକୁ ନିଜେ ଦେଇଥିବା ଭାଲେଣ୍ଟାଇନ୍ ଗିଫ୍ଟ ମୋର। ତ ଏଇଟା ବିଗ୍ ବାସ୍କେଟ୍ରୁ 79ରେ ମୋତେ ମିଳିଲା। ଆଉ ଫଟୋରେ ଏଗୁଡ଼ା ଟିକେ ଡାର୍କ ଲାଗୁଥିଲା, ଆଣିଲା ପରେ ଟିକେ ଲାଇଟ୍ ଲାଗୁଛି, ବଟ୍ ବହୁତ ବଢ଼ିଆ ଅଛି। ଲାଇଟ୍ ପିଙ୍କ କଲର୍ର ପେଷ୍ଟାଲ କଲର୍ ଟାଇପ୍ର ହେଇଛି, ତ ବଢ଼ିଆ ଲାଗୁଛି। ତା ସହିତ ଟିକେ ଏମିତି ଷ୍ଟ୍ରିପ୍ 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 ହେଲା ଭଳିଆ ଟିକେ ଡିଜାଇନ୍ ମଧ୍ୟ ହେଇଛି। ତ ଏଥିରେ ମୋର କଫି ତ ଆସିବ, ତା ସହିତ ମୁଁ ଯେଉଁ ମର୍ଣ୍ଣିଂ ଡ୍ରିଙ୍କ ପିଏ ସେଇଟା ବି ଆସିଯିବ। ପିଲାଟା ମୋତେ କିଛି କରେଇ ଦଉନି, ଖାଲି କେଁ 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 କେଁ, ଘର ଯାକ ଘାଣ୍ଟିକି ଘୁଣ୍ଟିକି କ'ଣ ସବୁ ଜିନିଷ ଏପଟ ସେପଟ କରିକି ପକେଇଛି। କ'ଣ ଦିଦି, ଦିଦି କାଇଁ ବାଡ଼େଇଲୁ? ଶୁଣୁଛି, ଅଞ୍ଜଳି କହିଲାଣି ମୋତେ ଖାଇବାକୁ ଦିଅ, ତାକୁ ରୁଟି ଦୁଇଟା ବନେଇକି ଆମଲେଟ୍ ଟିକେ କରିକି ଦେବି।
ତ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ତା ସହିତ କାଲି ଆପଣମାନଙ୍କୁ କହିଲି ଗୋଟେ କମେଣ୍ଟ ବିଷୟରେ, ସେ ବିଷୟରେ ମଧ୍ୟ କହିବି। ତ ଆପଣମାନେ ସପିଂ କଲେଣି କି ନାହିଁ କହିବେ, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ। ତ ମୋର ତ ଛୋଟ ମୋଟ ସବୁ ସପିଂ ଏମିତିଆ ଚାଲିଛି। ନିଜକୁ ନିଜେ ଗିଫ୍ଟ ଦେବାର ଯେଉଁ ମଜା ଥାଏ, ସେଇଟା ଗୋଟେ ଅଲଗା ପ୍ରକାର ମଜା ଥାଏ। ଆଉ କାଲି ଯେଉଁ କାମରେ ଯାଇଥିଲୁ, ସେଇ କାମଟା ଆମର ସକ୍ସେସ୍ ହେଲା। ମାନେ ଆଞ୍ଜେଲର ସ୍କୁଲ ଆକ୍ଚୁଆଲି ଦେଖିବା ପାଇଁ ଯାଇଥିଲୁ, ତ ଫାଇନାଲ୍ କରିକି ଆସିଲୁ। ଦୁଇଟା ସ୍କୁଲ ଦେଖିଲୁ, ଗୋଟେ ସ୍କୁଲ ବିଲକୁଲ ବି ଭଲ ଲାଗିଲାନି ଆମମାନଙ୍କୁ। ମାନେ ତାଙ୍କର ମାନେ ପରିବେଶ ଯେଉଁଟା ଏନଭାରମେଣ୍ଟ ସ୍କୁଲର, ସେଇଟା ଆମକୁ ଏତେ ଠିକ୍ ଲାଗିଲାନି। ଏବେ ଯେଉଁ ଭିଡ଼ିଓଟା ମୁଁ ଦେଖେଇଛି ଆପଣମାନଙ୍କୁ କିଛିଟା କ୍ଲିପ୍, କାହିଁକିନା ସ୍କୁଲରେ ଜାଣିଛନ୍ତି ଚାରିଆଡ଼େ CCTV camera ସବୁ ଲାଗିଥାଏ, ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ଏସବୁ ଥାଆନ୍ତି। ସେ ଭିତରେ ମୋବାଇଲ ଉଠେଇକି କଥା ହେବାଟା ମୋ ପାଖରେ ଟିକେ ପସିବୁଲ୍ ହେଲାନି, ବଟ୍ ଟ୍ରାଏ କରିଛି ଆପଣମାନଙ୍କୁ ଟିକେ ଟିକେ କିଛି ଦେଖିବା ପାଇଁ। ଯେତେବେଳେ ପୁରା ଫାଇନାଲ୍ ହେବ, ଆଡ଼ମିସନ୍ ପାଇଁ ଆମେ ଯେତେବେଳେ ଯିବୁ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ବଟ୍ ଆମର ସ୍କୁଲ ଏବେ ଫାଇନାଲ୍ ହେଇଗଲା। ଯେଉଁ ଗୋଟେ ବଡ଼ ମୁଣ୍ଡରେ ଟେନସନ୍ ଥିଲା, ସେଇଟା ପୁରା ମାନେ ସଲ୍ଭ ହେଇଗଲା। ଏବେ ଆସିବା ସପିଂ ଉପରକୁ। ସପିଂ ମୁଁ ଆମାଜନରୁ କିଛିଟା ସପିଂ କରିଛି, ତ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଏବେ ଆମାଜନରେ ଚାଲିଛି ଭାଲେଣ୍ଟାଇନ୍ ଡେ ସ୍ପେଶାଲ ସେଲ୍, ଯେଉଁଥିରେ କି ଆପଣମାନଙ୍କୁ ମିନିମମ୍ 40%ର ଡିସକାଉଣ୍ଟ ମିଳିଯିବ। ଯେଉଁଥିରେ କି ପ୍ରଥମ ଯେଉଁଟା ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଏଇଟା ହେଉଛି ଗୋଟେ ଜିନ୍ସର ଟପ୍, ଯେଉଁଟାକି ଦେଖିପାରୁଛନ୍ତି ନେଭି ବ୍ଲୁ କଲର୍ରେ ଅଛି। ବହୁତ ସୁନ୍ଦର କଲର୍, ବହୁତ ପ୍ରିଟି ଲାଗେ। ଆଉ ଯେଉଁମାନେ ଟିକେ ମାନେ ମୋଟା ଅଛନ୍ତି, ଟିକେ ଆପଣମାନଙ୍କର ବେଲି ଫେଟ୍ ଅଛି, ତ ଏଇ ଟପ୍ଟା ଆପଣମାନଙ୍କର ବେଲି ଫେଟ୍କୁ
ମୋଟାପାକୁ ବହୁତ ବଢ଼ିଆ ସେ କଭର୍ କରିବ, କାହିଁକିନା ୱେଷ୍ଟ ଏରିଆରେ ଆପଣମାନଙ୍କୁ ଏମିତିଆ ସବୁ କୁଞ୍ଚ ଟାଇପ୍ର ମିଳିଯାଉଛି ବଢ଼ିଆଟି। ତ ସାଇଡ଼୍ରୁ ମୁଁ ଆପଣମାନଙ୍କୁ ତ ପିନ୍ଧିକି ଦେଖେଇ ଦେଉଛି। ଆଉ ନେକ୍ର ଯଦି କଥା କହିବି, ନେକ୍ ଟାଇପ୍ରେ ଏମିତି ଆପଣମାନଙ୍କୁ ମିଳୁଛି, ଯେମିତି ସାର୍ଟ ପ୍ୟାଟର୍ନର ନେକ୍ ମିଳୁଛି। ହାତର ଯଦି କଥା କହିବି, ହାତ ଆପଣମାନଙ୍କୁ ଏତିକି ହାତ ମିଳୁଛି। ତା ସହିତ ଏଠି ଇଲାଷ୍ଟିକ୍ ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କ ହାତକୁ ଟାଇଟ୍ କରିକି ରଖିବ। ଆଉ ଗୋଟେ ଟି ସାର୍ଟ ନେଇଛି, ଯେଉଁଟାକି ମୁଁ ଭାବିଲି କି ଆଗରୁ ନେଇଥିଲେ ହେଇଥାନ୍ତା, କାହିଁକିନା ୱିଣ୍ଟର ଏବେ ସରିବାକୁ ବସିଲାଣି, ମାନେ ଅଲମୋଷ୍ଟ ସରିଗଲାଣି କହିଲେ ଚଳେ। ବଟ୍ କିଛି କଥା ନାହିଁ, ଯଦି ମୁଁ କିଛି ଇନଡୋର୍ କିଛି ଗୋଟେ ଆକ୍ଟିଭିଟି କରୁଛି, ତାହେଲେ ଆରାମସେ ଏଇ ଟି ସାର୍ଟଟାକୁ ପିନ୍ଧିପାରିବି। ଭି ନେକ୍ରେ ଅଛି। ମୋ ପାଖରେ ଭି ନେକ୍ର ଟି ସାର୍ଟ ନଥିଲା, ତ ଏଇଟା ସେଥିପାଇଁ ମୁଁ ଟ୍ରାଏ କଲି। ଆଉ ହାତ ଆପଣମାନଙ୍କୁ ଫୁଲ୍ ମିଳିଯାଉଛି। ଏଇଟାକୁ ଆପଣମାନେ ଜିନ୍ସରେ ଆରାମସେ ପିନ୍ଧିପାରିବେ। ଏମିତିଆ ଅଛି ହାତଟା। ମୁଁ ସାଇଜ୍ ଯେଉଁଟା ନେଇଛି, ସେଇଟା ଟିକେ ଏକ୍ସେଲ୍ ସାଇଜ୍ର ନେଇଛି, ମୋତେ ଟିକେ ଢିଲା ଦରକାର ସେଥିପାଇଁ। ଆଉ କଲର୍ ମଧ୍ୟ ଆର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ, ତ ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିପାରିବେ। ତାପରେ ଆସିବା ଥାର୍ଡ଼ ଡ୍ରେସ୍କୁ। ଥାର୍ଡ଼ ଡ୍ରେସ୍ ଯେଉଁଟାକି ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଗୋଟେ ପାର୍ଟି ୱେର୍ ଡ୍ରେସ୍, ଯେଉଁଟାକି ୱାଇନ୍ କଲର୍ରେ ଅଛି। ଆର ବି କଲର୍ ଯେତିକି ସୁନ୍ଦର, ତା ସହିତ ଆର ପ୍ୟାଟର୍ନଟା ମଧ୍ୟ ବହୁତ ସୁନ୍ଦର। ଆପଣମାନଙ୍କୁ ନେକ୍ ଏରିଆ ଦେଖିପାରୁଛନ୍ତି, ଏମିତିଆ ମିଳୁଛି, କଲର୍ ବାଲା ନେକ୍ ମିଳୁଛି। ତା ସହିତ ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳୁଛି। ଇଲାଷ୍ଟିକ୍ ଗୋଟେ ଦିଆହେଇଛି ହାତରେ, ଯେଉଁଟାକି ଏମିତି ପୁରା ଟାଇଟ୍ ହେଇକି ରହୁଛି, ତ ଗୋଟେ ବହୁତ ବଢ଼ିଆ ବେଲୁନ୍ ପଫ୍ ଟାଇପ୍ର ହାତଟା ଆସୁଛି। ଆଉ ଯଦି ୱେଷ୍ଟ ଏରିଆର କଥା କହିବି, ୱେଷ୍ଟ ଏରିଆରେ ଆପଣମାନଙ୍କୁ ଏମିତିଆ ସବୁ ମାନେ ଯେଉଁ ଫ୍ରିଲ୍ ଟାଇପ୍ର ଡିଜାଇନ୍ ସବୁ ମିଳୁଛି। ଗୋଟେ ବାନ୍ଧିବା ପାଇଁ, ଆଟାଚ୍ କରିବା ପାଇଁ ଗୋଟେ ବେଲ୍ଟ ମଧ୍ୟ ଦିଆହେଇଛି। ସବୁଗୁଡ଼ାର ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଦେଖିପାରୁଛନ୍ତି, ଗୋଟେ ମ୍ୟାକ୍ସି ଡ୍ରେସ୍। ମ୍ୟାକ୍ସି ଡ୍ରେସ୍ ଆମେମାନେ, ମୁଁ ମାନେ ଆମେମାନେ କହୁଛି, ମୁଁ ବହୁତ ପ୍ରିଫର୍ କରେ ପିନ୍ଧିବା, କାହିଁକିନା ଇଜି ବି ରହେ, ସୁନ୍ଦର ବି ଲାଗେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା କଭର୍ ହେଇକି ରହିଲା ଆଉ ଗୋଟେ ଅଲଗା ହିଁ ଲୁକ୍ ଦେଇଥାଏ। ତ ଏଇଟା ହେଉଛି ଗୋଟେ ମ୍ୟାକ୍ସି ଡ୍ରେସ୍, ମାତ୍ର ମୋତେ 400 ଟଙ୍କାରେ ଏଇଟା ମିଳିଛି। କଲର୍ ୱାଇଜ୍ ଦେଖିପାରୁଛନ୍ତି, ଫ୍ଲୋରାଲ୍ ପ୍ରିଣ୍ଟରେ ଅଛି। ଆଉ ସମରରେ ଫ୍ଲୋରାଲ୍ ପ୍ରିଣ୍ଟ ମାନେ ବହୁତ ବଢ଼ିଆ ଲାଗେ। ତ ଫ୍ଲାୱାର ପ୍ୟାଟର୍ନରେ ଯେହେତୁ ଅଛି ଆଉ ଫ୍ଲୋରାଲ୍ ପ୍ରିଣ୍ଟ ସବୁ ଅଛି, ପିଙ୍କ, ଅରେଞ୍ଜ, ଗ୍ରେ, ହ୍ୱାଇଟ୍ ସବୁ ପ୍ରକାର କମ୍ବିନେସନରେ ଅଛି। ଆର ବି ହାତର ଯଦି କଥା କହିବି, ହାତ ଆପଣମାନଙ୍କୁ ଏତିକି ମିଳିବ। ତା ସହିତ ଆ ସହିତ ଆଟାଚ୍ କରିବା ପାଇଁ ଗୋଟେ ବେଲ୍ଟ ମଧ୍ୟ ଆସିଯାଉଛି। ଆଉ ପୁରା ମସ୍ତ ବାଲା ଘେର ଅଛି, ବହୁତ ବଢ଼ିଆ ଘେର ଅଛି। କପଡ଼ାର ଯଦି କଥା କହିବି, ବହୁତ ବଢ଼ିଆ ସଫ୍ଟ ଫେବ୍ରିକ୍ରେ ଅଛି। ଆପଣମାନଙ୍କୁ ଲାଇନିଂ ମଧ୍ୟ ମିଳିଯିବ, ତ ବିଲକୁଲ ବି ଟ୍ରାନ୍ସପେରେଣ୍ଟ ଲାଗିବନି ପିନ୍ଧିଲା ପରେ। ନେକ୍ରେ ଯଦି କଥା କହିବି, ନେକ୍ଟା ଆପଣମାନଙ୍କୁ ଏମିତିଆ ଗୋଟେ ଛୋଟ କଟ୍ ଟାଇପ୍ର ଗୋଟେ ମିଳୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରନ୍ତି। ଯଦି ଘରେ ମାନେ ଛୋଟ ବଡ଼ ଫଙ୍କସନ୍ ହେଉଛି, ତାହା ବି ପିନ୍ଧିପାରିବେ। ବାହାରକୁ କୋଉଠି ଏବେ ଯେମିତି ସମର ଭେକେସନ୍ ଆସିଯିବ, ତ ସମସ୍ତେ ଟ୍ରାଭେଲ୍ କରିବାକୁ ପସନ୍ଦ କରିବେ। ତ ମୋ ପରିକା ଯେଉଁମାନଙ୍କୁ ମୁଣ୍ଡରେ ଅଛି କି ମ୍ୟାକ୍ସି ଡ୍ରେସ୍ ଗୋଟେ ଅଲଗା ଲୁକ୍ ଦେଇଥାଏ, ତ ନିହାତି ଭାବରେ ଟ୍ରାଏ କରିପାରନ୍ତି। ଆଉ ଗୋଟେ ଭୋଜି ପାଇଁ ସ୍ପେଶାଲି ଗୋଟେ ସୁ ନେଇଛି, ଯେଉଁଟାକି ଆସିଲା ପରେ ମୋତେ ଟିକେ ଲାଗିଲା କି ଅଲଗା ଗୋଟେ କଲର୍ ଟ୍ରାଏ କରିବା ବୋଲି। ତ ଏଇଟା ହେଉଛି ଗୋଟେ ସୁ, ଯେଉଁଟାକି ମୁଁ ଏମିତିଆ ପ୍ୟାଟର୍ନର ସୁ କେବେ ବି ପିନ୍ଧେନି। ଏଇଥରକ ପ୍ରଥମ ଥର ପାଇଁ ଟ୍ରାଏ କଲି। ଏମିତି ଶାଢ଼ୀରେ ପିନ୍ଧିବା ପାଇଁ ମୋତେ ଏଇ ପ୍ୟାଟର୍ନର ଟିକେ ଦରକାର ଥିଲା। ତ ମୁଁ ଚାହୁଁଥିଲି ଗୋଟେ ବଜେଟ୍ ଭିତରେ, କାହିଁକିନା ଏତେ ପିନ୍ଧିବାର ତ ନାହିଁ, ଗୋଟେ ବଜେଟ୍ ଭିତରେ ହେଲେ ଗୋଟେ ଭଲ ଲାଗିବ। ତ ଏଇଟା ପାରାଗନର। ସାଇଜ୍ ମୋ ସାଇଜ୍ ଠିକ୍ ଅଛି, ବଟ୍ ଆର ନା ଦୁଇଟା କଲର୍ ଅଛି। ଏଇଟା ହେଉଛି ଗୋଟେ ପିଙ୍କ କଲର୍ର, ଆଉ ଗୋଟେ ହେଉଛି ଭାୟୋଲେଟ୍ କଲର୍ର। ତ ମୋତେ ସମସ୍ତେ ସଜେଷ୍ଟ କଲେ, ମୁଁ ଆସିଲା ପରେ ଆଞ୍ଜେଲ ପଣ୍ଡାକୁ ସମସ୍ତେ ସଜେଷ୍ଟ କଲେ କି ଭାୟୋଲେଟ୍ କଲର୍ଟା ଆଣେ। ତ ଏଇଟାକୁ ମୁଁ ଏକ୍ସଚେଞ୍ଜରେ ପକେଇକି ଭାୟୋଲେଟ୍ କଲର୍ ଆର ନେବି। ବଟ୍ ଆପଣମାନଙ୍କୁ କହିବି, କ୍ୱାଲିଟି ବହୁତ ବଢ଼ିଆ ଅଛି। ୱିଦିନ୍ 300 ଭିତରେ ଆପଣମାନଙ୍କୁ ଏଇଟା ମିଳିଯିବ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରନ୍ତି। ଆର ଲିଙ୍କ୍ ସବୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଏବେ ଆସିବା କି କମେଣ୍ଟଟା କ'ଣ ଥିଲା। କମେଣ୍ଟ ଏଇଟା ଥିଲା କି ଦୁଇଟା ଛୁଆର ମା ହେଲଣି, ୱେଟ୍ ଲସ୍ କ'ଣ ହେଉଛ, ସତେକି ଯେମିତି ମଡ଼େଲିଂ କରିଲା ପରିକା ହେଉଛ। ତ ଏଇ ଯେଉଁ କମେଣ୍ଟଟା ଥିଲା, ମୋତେ କିଛି ସମୟ ପାଇଁ ବହୁତ ହର୍ଟ ହେଲା। ମୁଁ ତାପରେ କିଛି ସମୟ ଗଲା ପରେ ଭାବିଲି କି ଦୁଇଟା ଛୁଆର ମା ହେଇଗଲା ପରେ କ'ଣ ଆମର ସବୁ ମାନେ ସ୍ୱପ୍ନ ମରିଯାଏ, ସବୁ ଜିନିଷ ଖତମ ହେଇଯାଏ ନା କ'ଣ? ମନ ଭିତରେ ଯେଉଁ ଗୋଟେ ସବୁବେଳେ ନିଜକୁ ଗୋଟେ ସେପ୍ରେ ଦେଖିବାର ମୋର ଯେଉଁ ଡ୍ରିମ୍ ଅଛି, ସେଇ ଡ୍ରିମ୍ରୁ କ'ଣ ମୁଁ ଓହରି ଯିବି? ସେଇଟା ନାହିଁ। ଆଉ ରହିଲା ମଡ଼େଲିଂ କଥା, ମଡ଼େଲିଂ ବିଲକୁଲ ବି କାହାକୁ ଦେଖେଇ ହେଇକି କରିବା ୱେଟ୍ ଲସ୍, ମୋର ସେମିତିଆ କିଛି ଇଣ୍ଟେନସନ୍ ହିଁ ନାହିଁ। ମୁଁ ୱେଟ୍ ଲସ୍ ଏଥିପାଇଁ କରୁଛି କି ନିଜକୁ ନିଜେ ଗୋଟେ ଫ୍ରେମ୍ରେ ଦେଖିବି, ନିଜକୁ ନିଜେ ଗୋଟେ ସେପ୍ରେ ରଖିବି, ଆଉ ତା ସହିତ ମୋର ଲାଇଫଷ୍ଟାଇଲ୍କୁ ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ରେ କନଭର୍ଟ କରିବି, ଯାହାକି ମୋ ଛୁଆମାନେ ମୋଠୁ ଦେଖିକି ଶିଖିବେ। ବାପା ମା ହିସାବରେ ସବୁବେଳେ ମୁଁ ଟ୍ରାଏ କରେ କି ମୋ ଛୁଆ ମୋଠୁ କିଛି ଭଲ ଜିନିଷ ଶିଖନ୍ତୁ, ଯାହାକି ସେମାନେ ପ୍ରାଉଡ଼ଲି କହିପାରିବେ କି ମୋ ମାମା ଏମିତି, ମୋ ପାପା ଏମିତି ମୋର ସେଇ ହିଁ ଗୋଟେ ଇଣ୍ଟେନସନ୍, ଯାହାକି ମୁଁ ମୋ ଲାଇଫଷ୍ଟାଇଲ୍ ସୁଧାରିବା ସହିତ ମୋ ଛୁଆମାନଙ୍କୁ ଟିକେ ଭଲ ଗାଇଡ଼ କରିପାରିବି ହେଲ୍ଦି ୱେରେ ଯିବା ପାଇଁ। ଯଦି ଆପଣମାନଙ୍କୁ ମଡ଼େଲିଂ ଲାଗୁଛି, ତାହେଲେ ମୁଁ କିଛି କହିପାରିବି। ଆପଣମାନଙ୍କୁ ତ କହିପାରିବିନି, ଯେଉଁ ମହିୟସୀ ମହିଳା ଜଣେ କହିଥିଲେ, ସେଇ ମହିୟସୀ ମହିଳାଙ୍କୁ ମୁଁ କହିବି, ଯଦି ଆପଣ ଭାବୁଛନ୍ତି ତାହେଲେ ଠିକ୍ ଅଛି, କିଛି କଥା ନାହିଁ। ବଟ୍ ଦୁଇଟା ଛୁଆର ମା ହେଲା ପରେ କ'ଣ ମଣିଷ ବୁଢ଼ୀ ହେଇଯାଏ ନା ଚୁଟି ପାଚିଯାଏ ନା କ'ଣ ହେଇଯାଏ? କିଛି ହୁଏନି। ଆଉ ମୋର ଯଦି କଥା କହିବି, ମୋର ଏଜ୍ ହିସାବରେ ମୁଁ ଜଲ୍ଦି ଏଇସବୁ ଜିନିଷ ପାଇସାରିଛି। ମୋତେ ଭଗବାନ ଏଇସବୁ ଜଲ୍ଦି ଦେଇ ଦେଇଛନ୍ତି। ତା ମାନେ ନାହିଁ କି ମୋର ସବୁ କିଛି ଆଶା ସ୍ୱପ୍ନ ମରିଗଲା। ଚାଲନ୍ତୁ, ଦୁନିଆରେ ତ ଏମିତି ଡିମୋଟିଭେଟ୍ କରିବା ପାଇଁ ବହୁତ ଜଣ ବହୁତ କଥା କହିବେ, ବଟ୍ ସେସବୁକୁ ଇଗ୍ନୋର କରିକି ଆମେ ଆଗକୁ ଚାଲିବା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନଙ୍କ ପାଇଁ ଏମିତି ୱେଟ୍ ଲସ୍ ସିରିଜ୍ ଚାଲି ହିଁ ଥିବ। ନିହାତି ଭାବରେ ମୋ ୱେଟ୍ ଲସ୍ ଜର୍ଣ୍ଣିର ପାର୍ଟ ହୁଅନ୍ତୁ। ଭିଡ଼ିଓ ଦେଖିକି ନିହାତି ଭାବରେ ଡାଏଟ୍କୁ ଫଲୋ କରିକି ୱେଟ୍ ଲସ୍ କରନ୍ତୁ ଘରେ ବସିକି ବିନା ଏକ୍ସରସାଇଜ୍ରେ। ତ ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। Bye, take care.